ଦିନେ ଛଅ ପ୍ରାଣୀଙ୍କ ପେଟ ପାଇଁ ଦିନରାତି ପରିଶ୍ରମ କରି ପରିବାର ପୋଷଣ ପାଇଁ ସଂଘର୍ଷ କରୁଥିଲେ। ଆଜି ନିଜ ଜୀବନ ବଞ୍ଚାଇବା ପାଇଁ ସଂଘର୍ଷ କରୁଛନ୍ତି। ଏମିତି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ବରଗଡ଼ ଜିଲ୍ଲା ଝର ପଞ୍ଚାୟତର ଗଣ୍ଡପାଲି ଗ୍ରାମରେ। ଦିନେ ଉମାକାନ୍ତ ବାଙ୍କ ପେସାରେ ଜଣେ ଘର ମିସ୍ତ୍ରୀ ଥିଲେ। ଦୀର୍ଘ 4 ବର୍ଷ ହେବ ଏକ ଦୁର୍ଘଟଣାରେ ଆହତ ହୋଇ ପ୍ରଥମେ ବୁର୍ଲା ଓ ପରେ କଟକ ମେଡିକାଲକୁ ରେଫର କରାଯାଇଥିଲା। ସେଠାକାର ଡାକ୍ତର ଉମାକାନ୍ତ ଆଉ କିଛି ଦିନ ବଞ୍ଚିବ, ଘରକୁ ନେଇଯାଅ ବୋଲି କହିବାରୁ ତାଙ୍କୁ ଆଉ ଚିକିତ୍ସା ନକରି ଘରକୁ ଆଣି ଆସିଥିଲେ। ସେତେଦିନଠାରୁ ଆଉ ଉମାକାନ୍ତ ଚାଲି ବୁଲିବା, ପୁଣି କାମକୁ ଯିବା ସତେ ଯେପରି ତାଙ୍କ ପାଇଁ ସ୍ୱପ୍ନ ହୋଇଯାଇଛି। ଘରର ଏକମାତ୍ର ରୋଜଗାରିଆ ପୁଅ 4 ବର୍ଷ ହେବ ବିଛଣାରେ ପଡ଼ି ରହିଥିବା ଦେଖି ତାଙ୍କୁ ବୁଢ଼ୀ ମା ସବୁବେଳେ କାନ୍ଦୁଛନ୍ତି। ସରକାରୀ ସହାୟତା କହିଲେ ଯାହା ପଞ୍ଚାୟତରୁ କିଛି ଚାଉଳ ମିଳୁଛି, କିଛିଦିନ କଷ୍ଟମଷ୍ଟେ ଚଳି ଯାଉଛନ୍ତି। ବାକି ଦିନ ଯାକ ଆଖପାଖରୁ ଧାର କରଜ କରି ଆଣି ଚୁଲି ଜଳୁଛି। ଏପଟେ ପରିବାର ପୋଷଣର ଚିନ୍ତା, ଅନ୍ୟପଟେ ନିଜେ କେମିତି ଚିକିତ୍ସିତ ହେବେ ସେ ଚିନ୍ତାରେ ପଡ଼ିଯାଇଛନ୍ତି। ଏମିତି ଗରିବ ଅସହାୟ ଲୋକଙ୍କୁ ସାହା ହେବ କିଏ?
ଆଜ୍ଞା, ଆପଣଙ୍କ ପରିଚୟ ଟିକେ କହୁନ୍।
ମୋ ନାଁ ଉମାକାନ୍ତ ବାଙ୍କ, ଗଣପାଲି।
କାଣା ଅସୁବିଧା ହେଲା ଯେ ଆପଣ ପଡ଼ି ରହିଛନ୍?
ମୁଇଁ ମୋଟର ସାଇକେଲରେ ଆକ୍ସିଡେଣ୍ଟ ହେଇଗଲି।
କାଣା ପେସାରେ କାଣା କାମ କରୁଥିଲେ?
ମୁଁ ମିସ୍ତ୍ରୀ କାମ କରୁଥିଲି।
ଏବେ କେନ୍ତା କରି ଚଲୁଛନ୍?
ଏବେ ଚଲବାରଟା ମୋତେ ବହୁତ କଷ୍ଟ ହଉଛେ। ମୁଇଁ ୟା କମାବାର୍ ଲାଗି କିଏ ନାଇଁ ଘରେ। ମୋର୍ ମା ଗୋଟେ ଦୁର୍ବଳିଆ ଅଛେ, ଛୁଆ ତିନିଟା। ମେଲା ଆମେ ସେ ପଞ୍ଚାୟତ ଚାଉଳ ଯେନ୍ ପାଉଛୁଁ 25 କେଜି, ସେଇ ହିସାବରେ ଚଲୁଛୁଁ। ଆରୁ ସେଟା ସରିଗଲା ଧାର ବାଡ଼ କରି ସେନୁ ଆଣିକରି ଖାଉଛୁଁ। ପାଇଲା ସେଟା ଆର୍ କମାବାର୍ ଲାଗି କିଛି ନାଇଁ।
ତ ପରିବାରରେ ଯେନ୍ ଛୁଆମାନେ ଅଛନ୍, ଏବେ ଛୁଆମାନେ କାଣା କରୁଛନ୍?
ଛୁଆମାନେ ବଡ଼ ଛୁଆ ତ ପଢ଼େଇ ନାଇଁ ପାରିଲେ ବଡ଼ ଛୁଆକେ, ବେଲେ ଇହାଦେ ଛୋଟ ଛୋଟ ଦୁଇ ଛୁଆ ଯାଉଛନ୍ ସ୍କୁଲକେ, ବେଲେ ବଡ଼ ଛୁଆକେ ପଢ଼େଇ ନାଇଁ ପାରିଲି।
ତ ଆପଣ ହସ୍ପିଟାଲ ଯାଇଥିଲେ?
ହଁ, ହସ୍ପିଟାଲ ଯାଇଥିଲି ବୁର୍ଲା। ବୁର୍ଲା ନ ନି ପାରେ ବେଲା ହେଲେ କଟକ ଗଲୁ। କଟକକେ ଯାଅ ବେଲା କଟକର ଡକ୍ଟର ବି ନାଇଁ ବାଞ୍ଚେନ, ଯାଅ ନେଇଯାଅ ବେଲା ବେଲେ କଟକ ନୁ ବି ଫେରି ଆସିଲୁ।
ତ ଏବେ କେନ୍କେ ଯିବାର୍ କେ ଯେ ଏନ୍ତା ପ୍ରସ୍ତାବ ରଖିଛନ୍?
ହଁ, କିଛି ଗୋଟେ ସୁବିଧା ହେଇପାରିଲେ ସରକାର ସହାୟତା ଯାତୁ ବୋଲି ଆଶା ରଖିଛେଁ।
ତ ସରକାର କେ କାଣା ଜଣାବେ?
ସରକାରକେ କାଣା ଜଣାମା, ମୋର୍ ସୁବିଧା କିଛି ଗୋଟେ ହେଇପାରତା କେଁ ବୋଲିକିରି ଭାବୁଛେଁ।
ସରକାରୀ ସୁବିଧା ବୋଲେ କାଣା ପାଉଛନ୍?
ସରକାରୀ ସୁବିଧା ବୋଲେ କାଣା, ଚାଉଳ ପଞ୍ଚାୟତ ସ୍ତରରେ ଚାଉଳ ଯେନ୍ଟା ମିଲୁଛି 25 କେଜି, ସେଟା ଖାଲି ପାଉଛେଁ ସୁବିଧା, ନହେଲେ କାଣା ସୁବିଧା ବୋଲେ ସରକାରୀ ସୁବିଧା କିଛି ମିଳିଲାନି।
ତ ଇ ଆପଣ ଯେନ୍ ଆକ୍ସିଡେଣ୍ଟ ହେଲେ ସେ ବାବଦରେ କାଣା କେନ୍ ସଂସ୍ଥା ଆଡ଼ୁ ପାଇଛନ୍?
ନାଇଁ, କିଛି ହେନ୍ତା ସଂସ୍ଥା କିଛି ନାଇଁ ପାଇ, ଆକ୍ସିଡେଣ୍ଟ ବାବଦରେ ମୁଇଁ କିଛି ନାଇଁ ପାଇ।
ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦିଅନ୍।
ମୋ ନାଁ ଛାୟାକାନ୍ତ ଜାଲ, ଗଣପାଲି।
ଉମାକାନ୍ତ ଆଜ୍ଞାଙ୍କର କାଣା ଅସୁବିଧା ଥିଲା ଆଜ୍ଞା?
ଉମାକାନ୍ତ ଆଜ୍ଞାର ଅସୁବିଧା 2019 ଦିନ ତାମାନେ ଆକ୍ସିଡେଣ୍ଟ ହେଇଯାଇଥିଲେ। ସେ ଆକ୍ସିଡେଣ୍ଟ ହେଲା ଦିନୁ ବୁର୍ଲା ହସ୍ପିଟାଲ ଯାଇଥିଲେ। ବୁର୍ଲା ହସ୍ପିଟାଲ ନୁ ଫେରେଇ ନେଲା ତାକେ କଟକ ଗଲେ, କଟକ ନୁ ସେ ଫେରି ଆଇଲେ। ଆଉ ସେମାନେ ବହୁତ ଅସୁବିଧା ଦିନ ଚଲୁଛନ୍।
ତ କି ଆପଣ କେନ୍ ହିସାବେ ପରିବାର ପୋଷଣ କରୁଛ ବା ଜାନିଛନ୍, କେନ୍ତାରେ ଚଲୁଛନ୍ ପରିବାରଟା?
ଯେନ୍ ପଞ୍ଚାୟତ ଚାଉଲ ମୁଠେ ପାଏସନ୍ ସେଟା ଖାଏସନ୍, ଆଉ ବାକି ଗାଁ ନ ପାଖେ ପାଖେ ଆନି ଉନା କରି ଖାଇକରି ଚଲୁଛନ୍।
ତ କେନ୍ ତାମାନେ ଆପଣ କାଣା ଚାହୁଁଛନ୍?
ଆମର୍ ଚାହେଁବାର୍ ମାନେ କେନ୍ସି ଗଭର୍ଣ୍ଣମେଣ୍ଟ ତରଫରୁ କେନ୍ସି ତାକେ ସୁବିଧା ମିଲତା ବେଲେ ସବ୍ ଭଲେ କରି ଚଲତେ ବୋଲିକରି ଆମର୍ ଭାବୁଛୁ।
ବରଗଡ଼ରୁ ରଜନୀକାନ୍ତ ସାହୁଙ୍କ ରିପୋର୍ଟ, ଲାଇଫକଳିଙ୍ଗ ଖବର।